ସଂଗଠନକୁ ଲାଗୁଛି ପୁଣି ଶକ୍ତ ଧକ୍କା। ପୁଣି ଆତ୍ମସମର୍ପଣ କରିଛନ୍ତି କଲେ ମାଓ କ୍ୟାଡର। ତେଲେଙ୍ଗାନା ଡିଜିପିଙ୍କ ନିକଟରେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଉଛି।
ఉన్నాడు, డికేజెడ్సీలో కమ్యూనికేషన్ వింగ్ చూస్తున్నాడు.
ଗୋଟେ AK-47, ଦୁଇଟି SLR, ଗୋଟିଏ G3 ରାଇଫଲ, ଚାରିଟି ଦେଶୀ ବନ୍ଧୁକ, 394 ରାଉଣ୍ଡ ଗୁଳି ମିଳୁଛି।
అయితే బడే చొక్కారావు ఎలియాస్ Damodar, ఈయన కాల్వపల్లి తాడ్వాయి మండలం. ముప్పాల లక్ష్మణరావు ఎలియాస్ గణపతి, మల్ల రాజిరెడ్డి ఎలియాస్ తంగరాజ్, తిప్పిరి తిరుపతి ఎలియాస్ దేవ్జీ, పాక హనుమంతు ఎలియాస్ గణేష్, బడే చొక్కారావు ఎలియాస్ దామోదర్.
ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ କୋଏଡା ସମ୍ବାୟା ଓରଫ ଆଜାଦ ଆତ୍ମସମର୍ପଣ କରିଛି। ଏହା ସହିତ ଏସ୍ସିଏମ୍ ରମେଶ ଓରଫ ଅପାଶି ନାରାୟଣ ଆତ୍ମସମର୍ପଣ କରୁଛି। ସବୁଠୁ ବଡ଼ କଥା କି ହିଡାଙ୍କର ମୁଖ୍ୟ ସହଯୋଗୀ ମୁଚାକି ସୋମାତା ଓରଫ ଏରା ମାଓବାଦୀ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଉଛି।
నిషేధిత సిపిఐ మావోయిస్ట్ పార్టీ నుంచి 37 మంది, 37 మంది అజ్ఞాతంగా ఉన్నటువంటి అట్లాగే వార్త శేఖర్ ఎలియాస్ మంటూ, ఇతను హైదరాబాద్ చెందినటువంటి ఆయన, ఇతను కూడా స్టేట్ కమిటీ మెంబర్గా ఉన్నాడు, డికేజెడ్సీలో కమ్యూనికేషన్ వింగ్ చూస్తున్నాడు.
ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 3 ଷ୍ଟେଟ୍ କମିଟି ସଦସ୍ୟ, 3 ଡିଭିସି, 9 ଏସ୍ସିଏମ୍, 22 ପାର୍ଟି ସଦସ୍ୟ ଅଛନ୍ତି।
అయితే బడే చొక్కారావు, ముప్పాళ్ళ లక్ష్మణరావు ఎలియాస్ గణపతి, మల్ల రాజిరెడ్డి ఎలియాస్ తంగరాజ్, తిప్పిరి తిరుపతి ఎలియాస్ దేవ్జీ, పాక హనుమంతు ఎలియాస్ గణేష్, బడే చొక్కారావు.
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ମୋ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୁଣି 37 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନକୁ ପୁଣି ଶକ୍ତ ଧକ୍କା ଲାଗିଛି ଯେତେବେଳେ କେନ୍ଦ୍ର ସରକାର ଇଏ ମାଓ ଅପରେସନକୁ ଜୋରଦାର କରୁଛନ୍ତି, କେଉଁଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଉଛି, ଏନକାଉଣ୍ଟର କରାଯାଉଛି, ୟାର ଭିତରେ 37 ମାଓବାଦୀ ଆତ୍ମସମର୍ପଣ କରିବା କେତେ ବଡ଼ ସଫଳତା?
ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ମାର୍ଚ୍ଚ 2026 ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ଆପଣ ଯଦି ଦେଖିବେ କେବଳ ଛତିଶଗଡ଼ ନୁହଁ, ଡେଡଲାଇନ୍ ଯେତିକି ପାଖେଇ ଆସୁଛି ଦେଶର ତମାମ ମାଓ ଉପଦ୍ରୁତ ଅଞ୍ଚଳରେ ହଲଚଲ ବର୍ତ୍ତମାନ ବଢ଼ିଯାଇଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖିବେ ନିକଟରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ହିଡମାଙ୍କ ଏନକାଉଣ୍ଟର କରାଯାଉଥିଲା, ତେଲେଙ୍ଗାନାର ମଧ୍ୟ ବିଶେଷ କିଛି ସୂଚନା ଆସୁନଥିଲା। ସେଇ ତେଲେଙ୍ଗାନାରେ ବର୍ତ୍ତମାନ 37 ମାଓବାଦୀଙ୍କ ଆତ୍ମସମର୍ପଣର ଖବର ଆସୁଛି। ଆପଣ ଦେଖିବେ ମଧ୍ୟପ୍ରଦେଶ ଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ପ୍ରତିଟି ମାଓ ଉପଦ୍ରୁତ ଅଞ୍ଚଳରେ ବର୍ତ୍ତମାନ କିଛି ନା କିଛି ମାଓ ଗତିବିଧି, କିଛି ନା କିଛି ମାଓ ସମ୍ପର୍କିତ ହଲଚଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ମଧ୍ୟ ଓଡ଼ିଶା କନ୍ଧମାଳ ଠାରେ ମଧ୍ୟ ପୋଲିସ ଡିଜି YB Khurania ଗସ୍ତ କରିଛନ୍ତି ଏବଂ ମାଓ ଗତିବିଧି ନେଇ ବିସ୍ତୃତ ଆଲୋଚନା କରିଛନ୍ତି, ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ନିଶ୍ଚିତ ଭାବରେ ତେଲେଙ୍ଗାନାର ଏହି ଏନକାଉଣ୍ଟ, ତେଲେଙ୍ଗାନାର ଯେ ଆତ୍ମସମର୍ପଣକୁ ଏକ ବଡ଼ ସଫଳତା ଭାବେ ଏଥିପାଇଁ ଦେଖାଯାଉଛି, ଯେଉଁ ମାଓ ନେତା ଆଜାଦଙ୍କ କଥା ଯଦି ଆମେ ଆଲୋଚନା କରିବା, ମାଓ ଇତିହାସ କିମ୍ବା ମାଓ ସଂଗଠନର ଏକ ବଡ଼ ନାଁ କହିଲେ ଭୁଲ ହେବ ନାହିଁ। ଆଜାଦଙ୍କ ସମେତ 37 ମାଓବାଦୀ ଅସ୍ତ୍ରଶସ୍ତ୍ର ସମେତ ଆତ୍ମସମର୍ପଣ କରିବା ନିଶ୍ଚିତ ଭାବରେ ମାଓ ଅଭିଯାନ କିମ୍ବା ମାଓ ମୁକ୍ତ ଭାରତ ଅଭିଯାନକୁ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ କୁହାଯାଇପାରେ। ଯେହେତୁ ମାର୍ଚ୍ଚ 2026କୁ ଆଉ ହାତ ଗଣତି କେଇ ମାସ ବାକି ରହିଛି, ଆଉ ଏହାରି ଭିତରେ ସମସ୍ତ ରାଜ୍ୟର ପୁଲିସ, ସମସ୍ତ ରାଜ୍ୟର ଗୁଇନ୍ଦା ଏଜେନ୍ସି, ସମସ୍ତ ରାଜ୍ୟର ଯବାନମାନେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ବଡ଼ ହଲଚଲ ଦେଖିବାକୁ ମିଳୁଛି, କେମିତି ନିଜ ନିଜ ରାଜ୍ୟକୁ ମାଓମୁକ୍ତ କରିବେ। ପୁରା ରାଜ୍ୟ ସବୁ ମାଓମୁକ୍ତ ହେଲେ ମାଓମୁକ୍ତ ଭାରତର ଯେଉଁ ଅଭିଯାନ କିମ୍ବା ଲକ୍ଷ୍ୟ ରଖାଯାଇଛି ତାହା ସଫଳ ହୋଇପାରିବ। ନିଶ୍ଚିତ ଭାବରେ 37 ମାଓବାଦୀଙ୍କ ଆତ୍ମସମର୍ପଣ ଏକ ବଡ଼ ସଫଳତା ଭାବେ ଦେଖାଯାଉଛି। ପ୍ରତିଟି ମାଓ ଉପଦ୍ରୁତ ଅଞ୍ଚଳରୁ କିମ୍ବା ମାଓ ଉପଦ୍ରୁତ ରାଜ୍ୟରୁ ଏମିତି କିଛି ନା କିଛି ଆତ୍ମସମର୍ପଣ କଥା କୁହନ୍ତୁ କିମ୍ବା ଏନକାଉଣ୍ଟର କଥା କୁହନ୍ତୁ କିମ୍ବା ଗିରଫଦାରୀ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସୌମ୍ୟା,
ନିହାତି ଭାବରେ ଗିରଫଦାରୀ କଥା ସାମ୍ନାକୁ ଆସୁଛି। ୟାର ଭିତରେ 37 ମାଓବାଦୀ ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ଏହା ଏକ ଭଲ ଖବର। ଏହା ଏକ ଏଭଳି ଖବର ସାମ୍ନାକୁ ଆସୁଛି କାରଣ ବାରମ୍ବାର ଆମେ ଦେଖୁଛେ କେମିତି ଏନକାଉଣ୍ଟର କରାଯାଉଛି, ମାଓ ଦମନ ଅଭିଯାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।